ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା OTET ଏକ୍ଜାମ୍ର ଥିବା EVS। ତ ଚାଲନ୍ତୁ ଡିସ୍କସନ୍ କରିବା ଟପ୍ 30 କ୍ୱେଶ୍ଚନ୍, ଯାହାକି ଆପଣଙ୍କର 2019 ମସିହାରେ ଆସିଥିଲା। କ୍ୱେଶ୍ଚନ୍ ନମ୍ବର 1, ଜଣେ ଶିକ୍ଷକ EVS ଶ୍ରେଣୀରେ ପାଠ ପଢ଼ାଇବା ବେଳେ ଅଡ଼ିଓ ଭିଜୁଆଲ୍ ଏଡ୍ସ ବ୍ୟବହାର କରନ୍ତି। କ'ଣ ନା ଜଣେ ଶିକ୍ଷକ EVS ଶ୍ରେଣୀ ଗୃହରେ ପଢ଼ାଇଲା ବେଳେ କ'ଣ କରନ୍ତି ନା ଅଡ଼ିଓ ଭିଜୁଆଲ୍ ଏଡ୍ସ ବ୍ୟବହାର କରିଥାନ୍ତି, ଶାରୀରିକ କାର୍ଯ୍ୟକଳାପ କରିଥାନ୍ତି, ଅର୍ଥାତ୍ ସକ୍ରିୟାତ୍ମକ କାର୍ଯ୍ୟ କରିଥାନ୍ତି। ଏହା ଡେସ୍ରେ ସହାୟକ ହୋଇଥାଏ। ଏହା କେଉଁଥିରେ ସହାୟକ ହୋଇଥାଏ? ଅପସନ୍ ନମ୍ବର ଏ, ଶିକ୍ଷାକୁ ପ୍ରୋତ୍ସାହନ କରିବା ଲାଗି ଅଧିକରୁ ଅଧିକ ଇନ୍ଦ୍ରିୟ ଉପଯୋଗ କରିବା। ଅପସନ୍ ନମ୍ବର 2, ଶିକ୍ଷକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା। ଅପସନ୍ ନମ୍ବର 3, ଫଳପ୍ରଦ ମୂଲ୍ୟାଙ୍କନର ସୁବିଧା କରିବା। ଅପସନ୍ ନମ୍ବର 4, ଶିକ୍ଷାର୍ଥୀମାନଙ୍କୁ ଗତି ପରିବର୍ତ୍ତନ ଲାଗି। ତ ଆର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଶିକ୍ଷାକୁ ପ୍ରୋତ୍ସାହନ କରିବା ଲାଗି ଅଧିକରୁ ଅଧିକ ଇନ୍ଦ୍ରିୟ ଉପଯୋଗ କରିବା। କ୍ୱେଶ୍ଚନ୍ ନମ୍ବର 2, ପ୍ରାଥମିକ ସ୍ତରରେ EVS ପାଠ୍ୟକ୍ରମକୁ ଶୁଦ୍ଧ ବିଜ୍ଞାନ ସହ ସାମାଜିକ ବିଜ୍ଞାନ ଅବଧାରଣା ଗୁଡ଼ିକୁ ସାମିଲ କରିବା ପାଇଁ ବିକଶିତ କରାଯାଉଛି। ଏହା ମୁଖ୍ୟ ରୂପରେ ଡେସ୍ ପାଇଁ କରାଯାଉଛି। Option number A, school bag ବୋଝ କମ୍ କରିବା ଲାଗି। ଅପସନ୍ ନମ୍ବର ବି, ଶିକ୍ଷକଙ୍କ ଆବଶ୍ୟକତା କମ୍ କରିବା। ଅପସନ୍ ନମ୍ବର 3, ଅଧ୍ୟୟନ କରାଯାଉଥିବା ବିଷୟଗୁଡ଼ିକ ସଂଖ୍ୟା କମ୍ କରିବା। ଅପସନ୍ ନମ୍ବର 4, ପରିବେଶକୁ ଏକ ବ୍ୟାପକ ଭାବେ ଦେଖିବା ପାଇଁ ଏକ ଶିକ୍ଷାର୍ଥୀକୁ ସକ୍ଷମ କରିବା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 4, ପରିବେଶକୁ ଏକ ବ୍ୟାପକ ଭାବେ ଦେଖିବା ପାଇଁ ଏକ ଶିକ୍ଷାକୁ ସକ୍ଷମ କରିବା। ଗୋଟିଏ ସ୍କୁଲରେ ପ୍ରତି ଶ୍ରେଣୀରେ ବିଶେଷ ଆବଶ୍ୟକତା 2ରୁ 3ଟି ପିଲା ଅଛନ୍ତି। ତ କ'ଣ କହିଛି ନା ଗୋଟିଏ ସ୍କୁଲରେ ପ୍ରତି ଶ୍ରେଣୀରେ ବିଶେଷ ଆବଶ୍ୟକତା ଥିବା 2ରୁ 3ଟି ପିଲା ଅଛନ୍ତି। ସେମାନେ ଶ୍ରେଣୀରେ ଅନ୍ୟ ଛାତ୍ରଛାତ୍ରୀଙ୍କ ସହ ପାଠ ପଢ଼ୁଛନ୍ତି। ଏହି ଅବଧାରଣାଟିର ନାମ କ'ଣ? ଅର୍ଥାତ୍ 2ରୁ 3 ଜଣ ଯେଉଁଠି ସମସ୍ତେ ପାଠ ପଢ଼ୁଛନ୍ତି, ତାକୁ ଆମେ କ'ଣ କହିବା? ସମାନ ଶିକ୍ଷା, 2ରେ ପ୍ରତିପୂରକ ଶିକ୍ଷା, 3ରେ ସତତ ଓ ବ୍ୟାପକ ମୂଲ୍ୟାୟନ, 4ରେ ସମଷ୍ଟିଗତ ଶିକ୍ଷା। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର 4, ସମଷ୍ଟିଗତ ଶିକ୍ଷା। ବିଜ୍ଞାନ ଓ EVS ଶିଖିବାକୁ ଅଧିକ ଫଳପ୍ରଦ କରିବା ଲାଗି ଚାବିକାଠି ଭାବେ କେଉଁଟି ବିବେଚନା କରାଯାଏ? ସାଇନ୍ସ ଆଉ EVS ଶିଖିବାକୁ ଅଧିକ ଫଳପ୍ରଦ କରିବା ଲାଗି ଚାବିକାଠି ଭାବେ କେଉଁଟିକୁ ବିବେଚନା କରାଯାଏ? ଅପସନ୍ ନମ୍ବର ଏ, ଗୋଷ୍ଠୀ ଆଲୋଚନା। ଅପସନ୍ ନମ୍ବର 2, କ୍ଷେତ୍ର ପରିଦର୍ଶନ। ଅପସନ୍ ନମ୍ବର 3, ପ୍ରାକ୍ଟିକାଲ ଶିକ୍ଷା। ଅପସନ୍ ନମ୍ବର 4, ସବୁ ବିକଳ୍ପ ଠିକ୍। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 4, ସବୁ ବିକଳ୍ପ ଗୁଡ଼ିକ ଠିକ୍। EVS ଶିକ୍ଷକ ଡେସ୍ କରିବା ଅନୁଚିତ। EVS ଶିକ୍ଷକ ଡେସ୍ କରିବା ଅନୁଚିତ ମାନେ କ'ଣ କରିବେ ନାହିଁ? EVS ପଢ଼ାଇଲା ବେଳେ ବା EVS ଶିକ୍ଷକ କ'ଣ କରିବା ଅନୁଚିତ? ଅପସନ୍ ନମ୍ବର ଏ, ପିଲାମାନଙ୍କ ଧାରଣାକୁ ଗ୍ରହଣ କରିବା। ଅପସନ୍ ନମ୍ବର 2, ପିତାମାତାଙ୍କ ସନ୍ଦିଗ୍ଧ ମତାମତ ନେବା। ଅପସନ୍ ନମ୍ବର 3, କେବଳ ପରୀକ୍ଷାରେ ଧ୍ୟାନ ଦେବା। ଅପସନ୍ ନମ୍ବର 4, ବାଳକେନ୍ଦ୍ରିତ କାର୍ଯ୍ୟକଳାପ ଉପରେ ଧ୍ୟାନ ଦେବା। ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 3, କେବଳ ପରୀକ୍ଷାରେ ଧ୍ୟାନ ଦେବା। ପରୀକ୍ଷା ଉପରେ କେବଳ ସେ ଧ୍ୟାନ ଦେଇପାରିବେ ନାହିଁ। ସେ କେଉଁ ଉପରେ ଧ୍ୟାନ ଦେବେ ନା ପିଲାର କେମିତି ହଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରିବ, ଯେଉଁଟାକି ସର୍ବାଙ୍ଗୀନ ଉନ୍ନତି। କ୍ୱେଶ୍ଚନ୍ ନମ୍ବର 6, ପ୍ରାଥମିକ ସ୍ତରରେ EVS ଶ୍ରେଣୀ ଗୃହରେ କୌଣସି ପିଲାର ମୂଲ୍ୟାଙ୍କନ ଲାଗି ଉପଯୁକ୍ତ ମାଧ୍ୟମ କ'ଣ?
ପ୍ରାଥମିକ ସ୍ତରରେ ଇଭିଏସ୍ ଶ୍ରେଣୀ ଗୃହରେ କୌଣସି ପିଲାର ମୂଲ୍ୟାଙ୍କନ ଲାଗି ଉପଯୁକ୍ତ ମାଧ୍ୟମ କ'ଣ? ଅପସନ୍ ନମ୍ବର ଏ, ପର୍ଯ୍ୟାୟବୃତ୍ତ ପରୀକ୍ଷା ଓ ୟୁନିଟ୍ ପରୀକ୍ଷା। ଅପସନ୍ ନମ୍ବର 2, ହୋମୱାର୍କ। ଅପସନ୍ ନମ୍ବର 3, ଉପାଖ୍ୟାନାତ୍ମକ ରେକର୍ଡ଼। ଅପସନ୍ ନମ୍ବର 4, ବିଭାଗ। ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 4, ବିଭାଗ। ତୃତୀୟ ଶ୍ରେଣୀର ଆରବ ସାଧାରଣତଃ ଇଭିଏସ୍ ଶିକ୍ଷକଙ୍କୁ ନିଜର ଆସାଇନମେଣ୍ଟ ସମୟାନୁଯାୟୀ ପ୍ରଦାନ କରିନଥାଏ। ସବୁଠୁ ଭଲ ସୁଧାରାତ୍ମକ ପଦକ୍ଷେପ ଡେସ୍ ହୋଇପାରେ। କ୍ୱେଶ୍ଚନଟି ଆଉ ଥରେ ଶୁଣନ୍ତୁ। ତୃତୀୟ ଶ୍ରେଣୀର ଆରବ ସାଧାରଣତଃ ଇଭିଏସ୍ ଶିକ୍ଷକଙ୍କୁ ନିଜର ଆସାଇନମେଣ୍ଟ ସମୟାନୁଯାୟୀ ପ୍ରଦାନ କରିନଥାଏ। ସବୁଠୁ ଭଲ ସୁଧାରାତ୍ମକ ପଦକ୍ଷେପ କ'ଣ ହେଇପାରେ? ଅପସନ୍ ନମ୍ବର ଏ, ପ୍ରିନ୍ସିପାଲଙ୍କୁ ଜଣାଇବା। ଅପସନ୍ ନମ୍ବର 2, କ୍ରୀଡ଼ା ଶ୍ରେଣୀକୁ ଯିବା ଲାଗି ତାକୁ ରୋକିବା। ଅପସନ୍ ନମ୍ବର 3, ଅନିୟମିତତାର କାରଣ ଗୁଡ଼ିକ ଖୋଜନ୍ତୁ। ଅପସନ୍ ନମ୍ବର 4, ପିଲାକୁ ଶ୍ରେଣୀରୁ ବାହାର କରନ୍ତୁ। ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 3, ଅନିୟମିତତାର କାରଣ ଗୁଡ଼ିକ ଖୋଜନ୍ତୁ। ଇଭିଏସ୍ ଶିକ୍ଷକ କ'ଣ କରିବେ ନା ତାର କେଉଁଥିପାଇଁ ସେ କାର୍ଯ୍ୟଟି କରିନାହିଁ, ତା ଉପରେ ତାର କାରଣ ଗୁଡ଼ିକ ସେ ଖୋଜିବେ। ତାର କେଉଁଥିରେ ଅସୁବିଧା ହେଲା, କ'ଣ ପାଇଁ କରିଲାନି। ଇଭିଏସ୍ ଶ୍ରେଣୀଗୃହରେ ଜଣେ ପିଲାକୁ ଯଦି ପଢ଼ିବାରେ ଅସୁବିଧା ହୁଏ, ତେବେ ସେହି ପିଲା ଡେସ୍ରେ ପୀଡ଼ିତ ଅଛନ୍ତି। ଇଭିଏସ୍ ଶ୍ରେଣୀଗୃହରେ ଜଣେ ପିଲା ଯଦି ପଢ଼ିବାରେ ଅସୁବିଧା ହୁଏ, ତେବେ ସେହି ପିଲା ଡେସ୍ରେ ପୀଡ଼ିତ ଅଛନ୍ତି। ଅପସନ୍ ନମ୍ବର ଏ, dyslexia, dysgraphia. Option number 3, dysgraphia. Option number 4, dyscalculia. ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Dyslexia, option number A. ଇଭିଏସ୍ରେ ଘରେ କରିବା ପାଇଁ ଦିଆଯାଇଥିବା ଆସାଇନମେଣ୍ଟ ଡେସ୍ ଉପରେ ପ୍ରାଥମିକତା ଦେବା ଉଚିତ। ଇଭିଏସ୍ରେ ଘରେ କରିବା ପାଇଁ ଦିଆଯାଇଥିବା ଆସାଇନମେଣ୍ଟ ଡେସ୍ ଉପରେ ପ୍ରାଥମିକତା ଦେବା ଉଚିତ। ଅପସନ୍ ନମ୍ବର ଏ, ସଂଶୋଧନ ଓ ସୁଦୃଢ଼ୀକରଣ। ଅପସନ୍ ନମ୍ବର 2, ନିପୁଣ ଭାବେ ଶିଖିବା। ଅପସନ୍ ନମ୍ବର 3, ଚ୍ୟାଲେଞ୍ଜ ବା ଜିଜ୍ଞାସା ପ୍ରତିଷ୍ଠା ନିସ୍ତାରିତ ଶିକ୍ଷା। ଅପସନ୍ ନମ୍ବର 4, ସମୟର ଉପଯୋଗ। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 3, ନିପୁଣ ଭାବେ ଶିଖିବା। ନିମ୍ନଲିଖିତ ମଧ୍ୟରୁ ଗୋଟିଏକୁ ଛାଡ଼ି ମାନଚିତ୍ରକୁ ପଢ଼ିବା ପାଇଁ ଆବଶ୍ୟକୀୟ କେତୋଟି ଭୁଲ ଶୈଳୀ ପ୍ରଦର୍ଶିତ ହୋଇଛି, ତାହା କ'ଣ? ନିମ୍ନଲିଖିତ ମଧ୍ୟରୁ ଗୋଟିଏକୁ ଛାଡ଼ି ମାନଚିତ୍ର ପଢ଼ିବା ପାଇଁ ଆବଶ୍ୟକୀୟ କେତୋଟି ଭୁଲ ଶୈଳୀ ପ୍ରଦର୍ଶିତ ହୋଇଛି, ତା ନାଁ କ'ଣ? ଅପସନ୍ ନମ୍ବର ଏ, ଜ୍ଞାପକ କ୍ଷମତା ପରିପ୍ରକାଶ ଲାଗି ଉତ୍କୃଷ୍ଟ ଯୋଗାଯୋଗ କରିବା ବା କୌଶଳ, ସ୍ଥାନ, ଦୂରତା, ଦିଗ, ସ୍ଥିତିକୁ ବୁଝିବାର କ୍ଷମତା। ଅପସନ୍ ନମ୍ବର ସି, ସର୍ବୋତ୍କୃଷ୍ଟ ଡ୍ରଇଂ। ଅପସନ୍ ନମ୍ବର 4, ସର୍ବୋତ୍କୃଷ୍ଟ ପେଣ୍ଟିଂ କୌଶଳ। ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 2, ସ୍ଥାନ, ଦୂରତା ଓ ଦିଗ ସ୍ଥିତିକୁ ବୁଝିବାର କ୍ଷମତା। ଏସିଆର ସବୁଠୁ ବଡ଼ ଖାରା ପାଣିର ଅନ୍ତର୍ଦେଶୀୟ ହ୍ରଦ କ'ଣ? ଏସିଆର ସବୁଠୁ ବଡ଼ ଖାରା ପାଣିର ଅନ୍ତର୍ଦେଶୀୟ ହ୍ରଦ କ'ଣ? ଅପସନ୍ ନମ୍ବର ଏ, ଭେମ୍ବାନାଦ ହ୍ରଦ। ଅପସନ୍ ନମ୍ବର 2, ଚିଲିକା ହ୍ରଦ। ଅପସନ୍ ନମ୍ବର 3, ପୁଲିକେଟ ହ୍ରଦ। ଅପସନ୍ ନମ୍ବର 4, ରରାର ହ୍ରଦ। ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 2, ଚିଲିକା ହ୍ରଦ। କେଉଁଠି? ଏସିଆର ସବୁଠାରୁ ବଡ଼ ଖାରା ପାଣି ଅନ୍ତର୍ଦେଶୀୟ ହ୍ରଦ। ଚୈତ୍ର ପର୍ବ କେଉଁ ନୃତ୍ୟର ଉତ୍ସବ? ଚୈତ୍ର ପର୍ବ କେଉଁ ନୃତ୍ୟର ଉତ୍ସବ? ଅପସନ୍ ନମ୍ବର 3, ଛଉ ନୃତ୍ୟର ଉତ୍ସବ।
ସାତକୋଶିଆ ଉପତ୍ୟକା କେଉଁ ନଦୀରେ ଅବସ୍ଥିତ? ସାତକୋଶିଆ ଉପତ୍ୟକା କେଉଁ ନଦୀରେ ଅବସ୍ଥିତ? Option number A Baitarani, option number B Mahanadi, option number C Subarnarekha ନଦୀ, ଅପସନ୍ ନମ୍ବର 4 ବ୍ରାହ୍ମଣୀ ନଦୀ। ତ ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ମହାନଦୀ କୂଳରେ ସାତକୋଶିଆ ଉପତ୍ୟକା ଅବସ୍ଥିତ। ଓଡ଼ିଶାର କେଉଁ ତମ୍ବା ଖଣି ଅଛି? ଓଡ଼ିଶାର କେଉଁଠି ତମ୍ବା ଖଣି ଅଛି? କ୍ୱେଶ୍ଚନଟି ଆଉ ଥରେ, ଓଡ଼ିଶାର କେଉଁଠି ତମ୍ବା ଖଣି ଅଛି? Option number A Sundargarh, option number 2 Singhbhum ଖଣି, ଅପସନ୍ ନମ୍ବର 3 ହଜାରିବାଗ ଖଣି, ଅପସନ୍ ନମ୍ବର 4 କ୍ଷେତ୍ରୀ ଖଣି। ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 1 ସୁନ୍ଦରଗଡ଼ ଖଣି। ପୂର୍ବଘାଟର ସବୁଠୁ ଉଚ୍ଚ ଶିଖର କ'ଣ? ପୂର୍ବଘାଟର ସବୁଠୁ ଉଚ୍ଚ ଶିଖର କ'ଣ? ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 3 ମହେନ୍ଦ୍ରଗିରି ପର୍ବତ। କ'ଣ ହେଇଯିବ? ମହେନ୍ଦ୍ରଗିରି ପର୍ବତ। ପୂର୍ବଘାଟର ସବୁଠାରୁ ଉଚ୍ଚ ଶିଖର ନାମ କ'ଣ? ମହେନ୍ଦ୍ରଗିରି ପର୍ବତ। ନୀଳ ପର୍ବତ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ନୀଳ ପର୍ବତ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ନୀଳ ପର୍ବତ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option number A Meghalaya, option number B Assam, option number 3 Tripura, option number 4 Mizoram. ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number 4 Mizoram. Krishna ମୃତ୍ତିକା କେଉଁ ଫସଲ ପାଇଁ ସବୁଠୁ ଅଧିକ ଉପଯୁକ୍ତ? କୃଷ୍ଣ ମୃତ୍ତିକା କେଉଁ ଫସଲ ପାଇଁ ସବୁଠୁ ଅଧିକ ଉପଯୁକ୍ତ? ଅପସନ୍ ନମ୍ବର ଏ ଚାଉଳ, ଅପସନ୍ ନମ୍ବର ବି କପା, ଅପସନ୍ ନମ୍ବର 3 ଗହମ, ଅପସନ୍ ନମ୍ବର 4 କଫି। ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି କପା। ତ କୃଷ୍ଣ ମୃତ୍ତିକା କାହା ପାଇଁ ନା କପା ଚାଷ ପାଇଁ ଅଧିକ ଉପଯୁକ୍ତ। ଭାରତରେ ରାଷ୍ଟ୍ରପତି ନିର୍ବାଚନ କିଏ କରେ? ଭାରତରେ ରାଷ୍ଟ୍ରପତି ନିର୍ବାଚନ କିଏ କରେ? ଭାରତରେ ରାଷ୍ଟ୍ରପତି ନିର୍ବାଚନ କିଏ କରେ? ଅପସନ୍ ନମ୍ବର ଏ ନିର୍ବାଚନ କମିଶନ, ଅପସନ୍ ନମ୍ବର 2 ସଂସଦ, ଅପସନ୍ ନମ୍ବର 3 ରାଜ୍ୟ ନିର୍ବାଚନ କମିଶନ, ଅପସନ୍ ନମ୍ବର 4 କୌଣସି ବିକଳ୍ପ ଠିକ୍ ନୁହଁ। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ନିର୍ବାଚନ କମିଶନ। ତ ଭାରତର ରାଷ୍ଟ୍ରପତି ନିର୍ବାଚନ କିଏ କରେ? ନିର୍ବାଚନ କମିଶନ। କେଉଁ କମିଟି ଭାରତରେ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବିଷୟ ଘୋଷଣା କରିଛି? କେଉଁ କମିଟି ଭାରତରେ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବିଷୟରେ ଘୋଷଣା କରିଛି? ଅପସନ୍ ନମ୍ବର 2 ଅର୍ଥନୈତିକ ବ୍ୟାପାରୀୟ କ୍ୟାବିନେଟ୍ କମିଟି। ତ ଅର୍ଥନୈତିକ ବ୍ୟାପାରୀୟ କ୍ୟାବିନେଟ୍ କମିଟି କ'ଣ କରିଛି ନା ଭାରତରେ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବିଷୟରେ ସେ ଘୋଷଣା କରିଛି। ପ୍ରିଣ୍ଟ ଗ୍ଲାସ୍ କ'ଣ ନା ଯେ ପ୍ରିଣ୍ଟ ଗ୍ଲାସ୍ର ଉପଯୋଗ କରି ନିର୍ମିତ ହେଉଥିବା କାହାକୁ ମାନେ ଏଇ ଯେଉଁ ପ୍ରିଣ୍ଟ ଗ୍ଲାସ୍ ଯେଉଁ ତିଆରି ହେଇଥାଏ ସେ କାହା ଦ୍ୱାରା ନିର୍ମିତ ହୋଇଥାଏ? Sodium carbonate, sodium oxide, beryllium silicate, potassium carbonate. ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପୋଟାସିୟମ୍ କାର୍ବୋନେଟ୍। କାହା ଦ୍ୱାରା ନା ପ୍ରିଣ୍ଟ ଗ୍ଲାସ୍ ପୋଟାସିୟମ୍ କାର୍ବୋନେଟ୍ ଦ୍ୱାରା ନିର୍ମିତ ହୋଇଥାଏ। କେଉଁ ରାଜ୍ୟରେ ଉଗାଡ଼ି ପର୍ବ ପାଳିତ ହୁଏ? କେଉଁ ରାଜ୍ୟରେ ଉଗାଡ଼ି ପର୍ବ ପାଳିତ ହୁଏ? Option number A Kerala, option number B Maharashtra, option number 3 Andhra Pradesh, option number 4 Tamil Nadu. ତାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର 3 ଆନ୍ଧ୍ରପ୍ରଦେଶ। କ'ଣ ନା ଉଗାଡ଼ି ପର୍ବ। ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଏକ ଟେପରୁଟ୍ ବ୍ୟବହାର ଅଛି? ନିମ୍ନଲିଖିତ ମଧ୍ୟରେ କେଉଁଥିରେ ଏକ ଟେପରୁଟ୍ ବ୍ୟବହାର ଅଛି? ଅପସନ୍ ନମ୍ବର ଏ ନଡ଼ିଆ, ଅପସନ୍ ନମ୍ବର ବି ଘାସ, ଅପସନ୍ ନମ୍ବର 3 ପିଆଜ, ଅପସନ୍ ନମ୍ବର 4 ଗାଜର। ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 4 ଗାଜର।
ପାଉଁରୁଟିକୁ ପଚିବା ପ୍ରକ୍ରିୟା ପାଇଁ ବେକରୀ ଉଦ୍ୟୋଗରେ ଉପଯୋଗ କରାଯାଉଥିବା ଅଣୁଜୀବ ହେଲା ଡେସ୍। ପାଉଁରୁଟିକୁ ପଚାଇବା ପ୍ରକ୍ରିୟା ପାଇଁ ବେକରୀ ଉଦ୍ୟୋଗରେ ଉପଯୋଗ କରାଯାଉଥିବା ଅଣୁଜୀବ ହେଲା ଡେସ୍। ଇ କୋଲି, ଇଷ୍ଟ, ଏସ୍ପରଜିଲାସ୍, ରେଟ୍ରାଗାଇରସ୍। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 3, ଇଷ୍ଟ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହି ସ୍ଲୋଗାନ କିଏ ଦେଇଥିଲେ? Option number A Bhagat Singh, option number 2 Subhash Chandra Bose, option number C Bir Surendra Sai, option number 4 Khudiram Bose. ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 2, ସୁଭାଷ ଚନ୍ଦ୍ର ବୋଷ। କ'ଣ କହିଥିଲେ ନା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କିଏ କହିଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ଗିଲୋଇ ଅର୍କ କ'ଣ ନା, ଗିଲୋଇ ଅର୍କ ଘରୋଇ ଉପଚାର ଭାବେ ନିମ୍ନ ମଧ୍ୟରୁ କେଉଁ ରୋଗ ପାଇଁ ଦିଆଯାଇଥାଏ? ଗିଲୋଇ ଅର୍କ ଘରୋଇ ଉପଚାର ଭାବେ ନିମ୍ନରୁ କେଉଁ ରୋଗ ପାଇଁ ଦିଆଯାଇଥାଏ? ଅପସନ୍ ନମ୍ବର ଏ କଫ, ଅପସନ୍ ନମ୍ବର ବି ଦାନ୍ତ ଦରଜ, option number 3 chikungunya, option number 4 malaria. ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 3, ଚିକେନଗୁନିଆ ପାଇଁ ଗିଲୋଇ ଅର୍କ ଉପଚାର ଭାବେ ଦିଆଯାଇଥାଏ। ହାତୀର ଶରୀର କେଉଁ ଭାଗ ତାପମାତ୍ରା ସ୍ଥିରକରଣ କାମ କରିଥାଏ? ହାତୀର ଶରୀରର କେଉଁ ଭାଗ ତାପମାତ୍ରା ସ୍ଥିରୀକରଣର କାମ କରିଥାଏ? ଅପସନ୍ ନମ୍ବର ଏ ଚର୍ମ, ଅପସନ୍ ନମ୍ବର 2 ଶୁଣ୍ଢ, ଅପସନ୍ ନମ୍ବର 3 ଲାଞ୍ଜ, ଅପସନ୍ ନମ୍ବର 4 କାନ। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 4 କାନ। କ'ଣ କରିଥାଏ ନା ତାପମାତ୍ରା ସ୍ଥିରୀକରଣ କରିଥାଏ। ଉଦ୍ଦେଶ୍ୟ ସଂକଳ୍ପ କ'ଣ ନା, ଉଦ୍ଦେଶ୍ୟ ସଂକଳ୍ପକୁ କିଏ ପାସ୍ କରିଥିଲେ, ଯିଏ ସେହି ମୂଳ ସିଦ୍ଧାନ୍ତ ଓ ବିଚାରକୁ ସ୍ଥାପିତ କରିଥିଲେ ଓ ଯାହାକୁ ନେଇ ଭାରତୀୟ ସମ୍ବିଧାନ ପ୍ରଣୟନ କରାଯାଇଥିଲା? କ୍ୱେଶ୍ଚନଟି ଆଉ ଥରେ, ଉଦ୍ଦେଶ୍ୟ ସଂକଳ୍ପକୁ କିଏ ପାସ୍ କରିଥିଲେ, ଯିଏ ସେହି ମୂଳ ସିଦ୍ଧାନ୍ତ ଓ ବିଚାରକୁ ସ୍ଥାପିତ କରିଥିଲେ, ଯାହାକୁ ନେଇ ଭାରତୀୟ ସମ୍ବିଧାନ ପ୍ରଣୟନ କରାଯାଇଥିଲା? ୟାର option number A Mahatma Gandhi, option number B doctor B R Ambedkar, option number C C Rajagopalachari, option number 4 Jawaharlal Nehru. ତ ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 4 ଜବାହରଲାଲ ନେହେରୁ। କିନ୍ତୁ ଅପସନ୍ ନମ୍ବର 2 ବି ଆର୍ ଆମ୍ବେଦକର କ'ଣ କରିଥିଲେ ନା ଆମର ସମ୍ବିଧାନଟା ଲେଖିଥିଲେ ବା ପ୍ରଣୟନ କରିଥିଲେ, ଆମେ ଜାଣିଛୁ, କିନ୍ତୁ ଆନ୍ସର୍ ଦେଇଛି ଜବାହରଲାଲ ନେହେରୁ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏଇ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ଆପଣମାନେ କମେଣ୍ଟ କରିକି ଜଣାଇବେ। ନିମ୍ନଲିଖିତ ମଧ୍ୟରୁ କେଉଁ ଜୀବର ବାହ୍ୟ ଗର୍ଭାଧାନ ହୋଇଥାଏ? ନିମ୍ନଲିଖିତ ମଧ୍ୟରୁ କେଉଁ ଜୀବର ବାହ୍ୟ ଗର୍ଭାଧାନ ହୋଇଥାଏ? ଅପସନ୍ ନମ୍ବର ଏ ସରୀସୃପ, ଅପସନ୍ ନମ୍ବର 2 ପକ୍ଷୀ, ଅପସନ୍ ନମ୍ବର 3 ନ୍ୟସ୍ତପ୍ରାୟୀ ଜନ୍ତୁ, ଅପସନ୍ ନମ୍ବର 4 ମାଛ। ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 4 ମାଛ। କ'ଣ ବାହ୍ୟ ଗର୍ଭାଧାନ ହୋଇଥାଏ ମାଛର। ଓଡ଼ିଶାର ସବୁଠୁ ଉଚ୍ଚ ଶିଖର ଡେସ୍ ଅଟେ। ଓଡ଼ିଶାର ସବୁଠୁ ଉଚ୍ଚ ଶିଖର ଡେସ୍ ଅଟେ। Option number A Galikada, option number 2 Sinakaram, option number 3 Deomali, option number 4 Jendrika. ଠିକ୍ ଅଛି, ଅପସନ୍ ନମ୍ବର 3 ଦେଓମାଳି ହେଉଛି ସଠିକ୍ ଆନ୍ସର୍। ଗଛ ଓ ବୁଦା କୃଷି ଡେସ୍ ଭାବେ ପରିଚିତ। ଗଛ ଓ ବୁଦା କୃଷି ଡେସ୍ ଭାବରେ ପରିଚିତ। ଗଛ ଓ ବୁଦା କୃଷି ଡେସ୍ ଭାବରେ ପରିଚିତ। Option number A mariculture, option number B arboriculture, option number 3 olericulture, option number 4 vermiculture. ତ ଗଛ ଓ ବୃଦା କୃଷି ଡେସ୍ ଭାବେ ପରିଚିତ, ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 2 ଆରବେରିକଲଚର। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଇଭିଏସ୍ର ଯେଉଁ 2019 ମସିହାରେ ଆସିଥିବା କ୍ୱେଶ୍ଚନ୍।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।